ବର୍ତ୍ତମାନ ଆମ ପାଖରେ ଅଛନ୍ତି କୁଚିଣ୍ଡାର ଚାରି ଚାରିଥର ବିଧାୟକ, 2000, 2004, 2014 ଆଉ 2024ରେ ଚାରିଥର ଭାବେ ସାଧାରଣ ଜନତା ତାଙ୍କ ଉପରେ ଆସ୍ଥା ପ୍ରକଟ କରିକି ତାଙ୍କୁ ଜୟଯୁକ୍ତ କରିଛନ୍ତି ଏବଂ ତାଙ୍କ ନାଁ ଯାହା ଚର୍ଚ୍ଚା ଆସୁଛି, ଯେଉଁ ମୁଖ୍ୟମନ୍ତ୍ରୀ ରେସ୍ ଭିତରେ ସେ ବର୍ତ୍ତମାନ ଅଛନ୍ତି। ତ ସାର୍, ଆପଣଙ୍କୁ ଆମ NNS ଚ୍ୟାନେଲକୁ ସ୍ୱାଗତ। ଯେ ଆପଣ ଯେଉଁ ଏବେ ନିର୍ବାଚିତ ହୋଇଛନ୍ତି, ଆପଣଙ୍କର ପ୍ରାଥମିକତା ଗୁରୁତ୍ୱ କ'ଣ ରହିବ ଆପଣଙ୍କ ଅଞ୍ଚଳ ପାଇଁ?
ଦେଖନ୍ତୁ, ମୁଁ ଲଢ଼େଇ କରେ, ମୁଁ ଲଢ଼େଇ କରିକିନା ନେତା ହେଇଛି, ପରିଶ୍ରମ କରି ନେତା ହେଇଛି, ଲୋକଙ୍କ ସାଙ୍ଗରେ ରହିକିନା ନେତା ହେଇଛି। ବିଭିନ୍ନ ପ୍ରସଙ୍ଗରେ ବିଧାନସଭାରେ କୁହନ୍ତୁ କି ମୋ ଅଞ୍ଚଳରେ କୁହନ୍ତୁ, ମୋ ଜିଲ୍ଲାରେ କୁହନ୍ତୁ, ଯେଉଁ ସମୟରେ ଦଳ ମୋତେ ଯେତେ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱ ମୁଁ ସମ୍ପୂର୍ଣ୍ଣ ଭାବରେ ନିଭାଇବା ପାଇଁ ପ୍ରୟାସ କରିଛି। ମୁଁ ନଗଡ଼ା ବି ଦେଖିଛି, ମୁଁ ମେଲଘରା ବି ଯାଇଛି, ଯେଉଁମାନଙ୍କୁ ମାରି ଦିଆଗଲା ଲୋକମାନଙ୍କୁ, ଯେଉଁମାନେ ଅପପୃଷ୍ଟି ଥିଲେ, ସେ ବିଷୟ ବି ମୁଁ ଜାଣିଛି।
ଆପଣ ଅଞ୍ଚଳର ମୁଖ୍ୟ ସମସ୍ୟା କ'ଣ ଅଛି?
ମୋର ଅଞ୍ଚଳର ଜୀବନ ଜୀବିକା ହେଉଛି ଚାଷ ଏବଂ ଲଘୁ ବନଜାତ ଦ୍ରବ୍ୟ ଉପରେ। ସେ ଦୃଷ୍ଟିରୁ ଆମେ ଅନେକ ସମୟରେ ଅନେକ ପରାମର୍ଶ ଦେଇଥିଲୁ, ଆମେ ସରକାରଙ୍କୁ ଅନେକ ବିଷୟ ଉପସ୍ଥାପନ କରିଛୁ। ଏବଂ ସବୁଠାରୁ ବଡ଼ ଦୁଃଖ ଲାଗେ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗରିବ କଲ୍ୟାଣ ଯେଉଁ ଯୋଜନା ଥିଲା, ସେ ଯୋଜନାରେ ଆମେ ମୋର ଅଞ୍ଚଳର ଯେଉଁ ଗରିବ ଲୋକମାନେ ଯେଉଁ ପ୍ରକାର ହଇରାଣ ହନ୍ତସନ୍ତ ହେଇଛନ୍ତି, ସେ ବିଷୟ ଦାରୁଣ ବିଷୟ ଅଛି। ମାନେ ଘର ତା ନାଁରେ ହେଇଛି, କାଲି କାମ କରିବ, ୱାର୍କ ଅର୍ଡ଼ର ନିଅ, କିନ୍ତୁ ତମ ନାଁ କଟିଗଲା। କେମିତି ଲାଗିବ ଗୋଟେ ଗରିବ ଲୋକକୁ ଏ ପ୍ରକାର?
କେନ୍ଦ୍ରରେ ଆପଣ ତ ମନ୍ତ୍ରୀ ଥିଲେ, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି?
ଦେଖନ୍ତୁ, ଗୋଟେ ଫେଡେରାଲ ସିଷ୍ଟମ ଗଭର୍ଣ୍ଣମେଣ୍ଟରେ ଆପଣ ଜାଣିଛନ୍ତି ଯେ ରାଜ୍ୟ ଏବଂ କେନ୍ଦ୍ରର ଯେଉଁ ଭୂମିକା ଅଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ତାଙ୍କର ଶାସନ କାଳ ଭିତରେ ସେମାନେ ତାଙ୍କ ସେ ଭୂମିକାକୁ ସମ୍ପୂର୍ଣ୍ଣ ଭାବରେ ନିର୍ବାହ କରିଛନ୍ତି। ସେ ଦୃଷ୍ଟିରୁ ଓଡ଼ିଶା ସରକାର ଯେଉଁ 24 ବର୍ଷ ଶାସନ କଲା, ଏ ଯେଉଁ ଗରିବ ମାରଣ ନୀତି, ଓଡ଼ିଶା ପ୍ରଦେଶର ବିକାଶରେ ତାଙ୍କର କୌଣସି ପ୍ରକାର ଯୋଜନା, ଯେଉଁ ଯୋଜନା ବି କରିଛନ୍ତି, ସବୁ ଯୋଜନା ବିଫଳ।
ନା, ବର୍ତ୍ତମାନ ଆପଣଙ୍କ ସରକାର ଆସିଲା, ଡବଲ ଇଞ୍ଜିନ୍ ସରକାର ହେଲା, ଯେ ଆପଣଙ୍କର ଯେଉଁ କାମ ଗୁଡ଼ା ରହିଯାଇଛି, ଆପଣଙ୍କର ଯେଉଁ ମାନେ ଆଦିବାସୀ ଲୋକ ସମ୍ପ୍ରଦାୟ ଲୋକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ସଠିକ୍ ରୂପେ ରୂପାନ୍ତରିତ ହେଇନି, ବା ଚାଷ ଜମିକୁ ନେଇ ଜଳସେଚନ ହେଉ ବା ମେଡ଼ିକାଲ ହେଉ ବା ଶିକ୍ଷା ବ୍ୟବସ୍ଥାକୁ ନେଇ ଅନେକ ପ୍ରକାର ସମସ୍ୟା ଯେଉଁ ଅଛି, ଆପଣଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର ହେଲା ପରେ ଯାହା କାମ ବାକି ରହିଯାଇଛି, 5 ବର୍ଷ ଭିତରେ ଆପଣ କମ୍ପ୍ଲିଟ୍ କରିପାରିବେ?
ମୋର ପ୍ରଧାନମନ୍ତ୍ରୀ ଯେତେବେଳେ ପାର୍ଲାମେଣ୍ଟରେ ଶପଥ ଗ୍ରହଣ କରୁଥିଲେ, ସେ ସମୟର ତା ଆଗରୁ ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ଼ ମିଟିଂ ଥିଲା, ସେ ସମୟରେ ଯେଉଁ ଓଡ଼ିଶା ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି, ମୋର 25 ବର୍ଷର ଇଞ୍ଜିନ୍ ଚାଲିବ ଓଡ଼ିଶାର। ଯଦି 25 ବର୍ଷର ଇଞ୍ଜିନ୍ ପ୍ରଧାନମନ୍ତ୍ରୀ କରିବା, ଯଶସ୍ୱୀ ପ୍ରଧାନମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି, ମାନେ ଆମେ କାର୍ଯ୍ୟକର୍ତ୍ତା ଭାବରେ ବହୁତ ଉତ୍ଫୁଲ୍ଲିତ ଅଛୁ ଯେ ଆମର 4.5 କୋଟି ଲୋକଙ୍କର ବିକାଶ ହେବ, ଏଠିକାର ଯେଉଁ 70 ଭାଗ ଚାଷ ଉପରେ ନିର୍ଭର କରିଛନ୍ତି ସେମାନଙ୍କର ବିକାଶ ହେବ ଏବଂ ଯେଉଁ ଭିତ୍ତିଭୂମି ଅଛି, ଜଙ୍ଗଲ, ପାଣି, ଖଣି, ପ୍ରତ୍ୟେକ ବିଷୟକୁ ନେଇକିନା ଆଗାମୀ ଦିନରେ ଏଠିକାର ଯୁବକ ଦାଦନ ଖଟିବାକୁ ନ ଯାଉ, ଏଠିକାର ଲୋକଙ୍କର ବିକାଶ ହଉ, ପ୍ରତ୍ୟେକ ବିଷୟକୁ ନେଇକିନା କାମ ତିଆରି ହେବ।
ଆପଣଙ୍କ ଅଞ୍ଚଳରେ କ'ଣ କେଉଁ ସେକ୍ଟରକୁ ଅଧିକ ପ୍ରାଧାନ୍ୟ ଦେବେ, ଯେଉଁଥିରେ କି ବେକାର ଯୁବକ ଯୁବତୀ ମହିଳା ସେଥିରେ ଉପକୃତ ହେବେ?
ଦେଖନ୍ତୁ, ମୋ ଅଞ୍ଚଳରେ ଚାଷର ପ୍ରାଧାନ୍ୟତା ଅଧିକ ଦରକାର ଅଛି।
ଧାନର ମୂଲ୍ୟ ଯେଉଁ 3100 ଟଙ୍କା ହେବା କଥା କେନ୍ଦ୍ର ସରକାର କରିନଥିଲେ, କିନ୍ତୁ ଏବେ ଡବଲ ଇଞ୍ଜିନ୍ ସରକାର ହେଲା, 3100 ଟଙ୍କା ପୂରଣ ହେବ?
କେନ୍ଦ୍ର ସରକାର କ'ଣ କରିଥିଲେ ଆମେ ସମସ୍ତେ ଜାଣିଛୁ। ବିଗତ ବର୍ଷରେ ଆମେ 9.5 ଟଙ୍କା ବଢ଼େଇଛୁ, 9.5 ଟଙ୍କା ଆମେ ବସେଇଛୁ, ବଢ଼େଇଛୁ ଆମେ 10 ବର୍ଷ ଭିତରେ। କିନ୍ତୁ ଯେଉଁମାନେ ସଦା ଏତେ ଦିନ କାମ କଲେ, ସେମାନେ ଗୋଟିଏ 5 ପଇସା ବି ବଢ଼େଇ ପାରିଲେନି। ଏଠି ଚାଷୀ ଜାଣିଛି ସବୁ କଥା। ଆଜି 31 ଟଙ୍କା ଯେତେବେଳେ କୁହାଯାଇଛି, ନିଶ୍ଚିତ ଭାବରେ ମୋ ଓଡ଼ିଶାର ଚାଷୀମାନେ ତାଙ୍କର ଉତ୍ସାହ, ତାଙ୍କର ଆଗ୍ରହ ଚାଷ ସେକ୍ଟରରେ ବଢ଼ିଯାଇଛି। ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ପାଳନ କରିଛନ୍ତି। ଆମେ ବି ଏଇଠି ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ କୁହନ୍ତୁ, କେନ୍ଦ୍ର ନେତୃତ୍ୱ କୁହନ୍ତୁ, ଯାହା କହିଛନ୍ତି ଆଉ ଓଡ଼ିଶାର ନେତୃତ୍ୱ ଯେଉଁ ଖସଡ଼ା ତିଆରି କରିଛନ୍ତି, ଯାହା କହିଛନ୍ତି, ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ପ୍ରୟାସ କରିବୁ।
ମୁଖ୍ୟମନ୍ତ୍ରୀ, ମୋ ଶେଷ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ରେସ୍ରେ କି 4 ଜଣ ଅଛନ୍ତି, ମନମୋହନ ସାମଲ, ଯେଉଁଟା ସୁରେଶ ପୂଜାରୀ, ଆପଣଙ୍କ ନାମ ବି ଅଛି ସେଥିରେ, ଆଉ ଯେଉଁଟା ସୁରଜ ସୂର୍ଯ୍ୟବଂଶୀ। ଯଦି ଆପଣଙ୍କୁ ଦଳ କିମ୍ବା ଆପଣଙ୍କର କେନ୍ଦ୍ରର ପର୍ଯ୍ୟବେକ୍ଷକ ଟିମ୍ ଆପଣଙ୍କ ନାଁ ମୁଖ୍ୟମନ୍ତ୍ରୀ ପାଇଁ ସୁପାରିଶ କରନ୍ତି, ତାହେଲେ ଆପଣ ଓଡ଼ିଶାର କେଉଁ କ୍ଷେତ୍ରକୁ ଅଗ୍ରାଧିକାର ଦେବେ?
ଦେଖନ୍ତୁ, ଓଡ଼ିଶା ବିଭିନ୍ନ ସେକ୍ଟରରେ ଅବହେଳିତ ହେଇକରି ଅଛି।
24 ବର୍ଷ
ଯେଉଁ 40 ଭାଗ ଜମିକୁ ପାଣି ଦେବା କଥା, ପାଣି ଯାଇଛି? କେଉଁଠି କ'ଣ କରିଛନ୍ତି? ଏତେ ନଦୀ ନାଳ ଅଛି, କ'ଣ କରିଛନ୍ତି? କୌଣସି ନମୁନା ଦେଖିବେ? ଯେଉଁ ଇନ୍ଦ୍ରାବତୀ ପ୍ରକଳ୍ପ କେମିତି ହେଇଛି ସମସ୍ତେ ଜାଣିଛନ୍ତି। ସେ ପ୍ରକଳ୍ପର ସବୁ ନମୁନା ଥିଲା। କେନ୍ଦ୍ର କେତେ ପଇସା ଦେଇଛି ଜାଣିଛନ୍ତି? ସବୁ ଦେଖିଲା ବେଳେ ଏମାନଙ୍କ କେବଳ ଗୋଟେ ଇନ୍ଦ୍ରାବତୀ ଦିଶିଲା, ମାନେ ଗୋଟେ କେତେ କେତେ ହେକ୍ଟର ଜମିକୁ ପାଣି ମାରୁଛି। ମାନେ ଗୋଟେ ନମୁନାରେ ଆମେ କହିଦେବା ଯେ ଓଡ଼ିଶାର ବିକାଶ। ଏ ପ୍ରକାର ସରକାର ଗୋଟେ ନମୁନା ଦେଖିକିରା ମାନେ ଝିଣ୍ଟିକା ପୋଷି, ଝିଣ୍ଟିକା ମାରି ବଣି ପୋଷିବା, ଏ ପ୍ରକାର ଚରିତ୍ର। ଦେଖନ୍ତୁ, ଏଠିକାର 60ରୁ 70 ଭାଗ ଲୋକ ଅଛନ୍ତି ଚାଷୀ ଲୋକ, 34% ଅଛନ୍ତି ଆଦିବାସୀ ଲୋକ, 16-17% ଅଛନ୍ତି ହରିଜନ ଲୋକ ଏବଂ ଗରିବ ଲୋକ ବହୁତ ଅଛନ୍ତି ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି। ତା ଉପରେ କ'ଣ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି? କୌଣସି ବିଷୟ କରିଛନ୍ତି? ମୁଁ 2000 ମସିହାରେ ଦେଖିଛି। 2000 ମସିହାରେ ବିରୋଧୀ ଦଳର ନେତାଙ୍କର ବକ୍ତବ୍ୟ ଶୁଣି ଶୁଣି ବହୁତ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତିଙ୍କର ବିଷୟରେ ବି ମୁଁ ଜାଣିଛି।
କେଉଁ ସେକ୍ଟରକୁ ଅଧିକା ଦେବେ? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଉ ତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି, କାହାକୁ ଅଧିକ ଅଗ୍ରାଧିକାର ଦେବେ?
ପ୍ରତ୍ୟେକ ବିଷୟକୁ ଆମେ ଦୃଷ୍ଟିରେ ରଖି କାମ କରିବୁ।
ତ ଏଠି ବକ୍ତବ୍ୟ ରଖିଲେ କୁଚିଣ୍ଡାର ଯେ ଚାରି ଚାରି ଥର ବିଧାୟକ ହୋଇଛନ୍ତି, ଯାହା ନାଁ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛି, ରବି ନାୟକ। ସେ ତାଙ୍କ ବକ୍ତବ୍ୟରେ କହିଛନ୍ତି, ଯଦି ଓଡ଼ିଶା ବିଜେପିର କୋର୍ କମିଟି ବା ବିଜେପିର ସେଣ୍ଟ୍ରାଲ କମିଟି ବା ବିଜେପିର ପର୍ଯ୍ୟବେକ୍ଷକ ଟିମ୍ ଯଦି ତାଙ୍କ ନାଁ ମୁଖ୍ୟମନ୍ତ୍ରୀ ପାଇଁ ସୁପାରିଶ କରନ୍ତି ଆଉ ତା ସେଥିରେ ଅନୁମୋଦନ ମିଳେ, ତାହେଲେ ସିଏ ଓଡ଼ିଶାର ସମସ୍ତ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମହିଳା ସ୍ୱାବଲମ୍ବୀ ଏବଂ ତ ବେକାର ଯୁବକ ଯୁବତୀଙ୍କୁ ଅନେକ ନିଜ ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ। ତ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ସ୍ୱରୂପ ମହାନ୍ତି, NNS Odia.